ଭଙ୍ଗା ଦଦରା ଅସ୍ଥାୟୀ କାଠପୋଲ ହିଁ ସାହା ଭରସା। ବିପଦସଂକୁଳ ଅବସ୍ଥାରେ ଯାଆସ କରନ୍ତି ନବରଙ୍ଗପୁର ଜିଲ୍ଲାର ତିନୋଟି ପଞ୍ଚାୟତବାସୀ। ଗୋଟିପଟେ ଚାଲିଛି ମନ୍ଥର ଗତିରେ ପୋଲ ନିର୍ମାଣ କାର୍ଯ୍ୟ, ଅନ୍ୟପଟେ ଗାଡ଼ି ପ୍ରତି 10 ଟଙ୍କା ଦେଲେ ପୋଲ ପାର କରିବାକୁ ମିଳୁଛି ଅନୁମତି।
ବର୍ଷାଦିନେ ଡଙ୍ଗାରେ ଯାଆସ ଆଉ ବାକି ଦିନ ଭରସା ଏହି ଭଙ୍ଗା ଦଦରା କାଠ ପୋଲ। ଜୀବନକୁ ବାଜି ଲଗାଇ ଏପରି ଯାତାୟାତ କରନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ତିନିଟି ପଞ୍ଚାୟତବାସୀ। ଅଘଟଣକୁ ଖାତିର ନକରି ପ୍ରତିଦିନ ହଜାର ହଜାର ଲୋକ ବିପଦସଂକୁଳ ଅବସ୍ଥାରେ ପୋଲ ପାର କରନ୍ତି। କାହିଁକି ନା ପେଟପାଟଣା ସହ ସମସ୍ତ ଜରୁରୀ ସେବା ପାଇଁ କୋରାପୁଟ ଜିଲ୍ଲାର କୋଟପାଡ଼ ସହର ଉପରେ ଏମାନେ ନିର୍ଭରଶୀଳ। ସଦର ମହକୁମା 35 କିଲୋମିଟର ଦୂର ହୋଇଥିବାରୁ ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ଏହି କାଠପୋଲ। ଦିନବେଳା ତ ଯେନତେନ ଚଢ଼ିଯାଉଛି, କିନ୍ତୁ ରାତିର ଅନ୍ଧାରରେ ସ୍ଥିତି ସାଂଘାତିକ ହୁଏ।
ବହୁତ ଅସୁବିଧା ହେଉଛି ସାର୍, ଏତେ ଅସୁବିଧା ହେଉଛି କି ଆମକୁ ଟିକେ ହ୍ୟାବିଟ୍ ଅଛି ବୋଲିକିନା ଆମେ ଯିବା ଆସିବା କରୁଛୁ। ମୁଁ ତ ଏମିତି ଗୋଟେ ଚାରିଥର ପଡ଼ିଗଲିଣି ସାର୍, ଏଠି ମୋର ଗୋଡ଼ ବି ଟିକେ ଫ୍ରାକ୍ଚର ହେଇଯାଇଛି ପଡ଼ିକିନା। ରାତିରେ ତ ବହୁତ ଅସୁବିଧା ସାର୍, ଏତେ ଅସୁବିଧା କି ଆଉ ଲେଡ଼ିସ୍ ତ ଯାଇପାରିବେ ନାହିଁ।
କାଠ ବ୍ରିଜ୍ ଅଛି ବୋଲି ଟିକେ ସୁବିଧାରେ ଅଛୁ। ଆଉ କାଠ ବ୍ରିଜ୍ ତ ବର୍ଷା ହେଲା ପରେ ସାର୍, ଆଉ ମାସେ ପରେ ତ ଆଉ କାଠ ବ୍ରିଜ୍ଟା ନଥିବ। ତେଣୁ ଆମ ବିପଦ ସଂକୁଳ ବହୁତ ଆମେ ଅବସ୍ଥାରେ ରହିବୁ। ଆଉ ତେଣୁ ଆମେ ବଣିଆ ଉପରେ ନିର୍ଭର କରି କରି ଯିବୁ। କୋଟପାଡ଼ 17 କିଲୋମିଟର ଗର୍ଭବତୀ ମା ଯିବେ, ତାପରେ ବୁଢ଼ା ବୁଢ଼ୀ ପେସେଣ୍ଟ ଯାକ ଯିବେ, ଅନେକ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଲୋକଙ୍କ ସୁବିଧା ପାଇଁ ଏହି ଅସ୍ଥାୟୀ ପୋଲ ତିଆରି କରିଛନ୍ତି ଘାଟର ଲିଜ୍ଧାରୀ। କିନ୍ତୁ ଗାଡ଼ି ପ୍ରତି 10 ଟଙ୍କା ଦେଲେ ପୋଲ ଉପରେ ଯିବା ପାଇଁ ମିଳେ ଅନୁମତି। ସେପଟେ ଚରିମା ଘାଟରେ ସ୍ଥାୟୀ ପୋଲ ନିର୍ମାଣ କାମ ସରିବାର ନାଁ ନେଉନି। ତେଣୁ ପୋଲ ନିର୍ମାଣ କାମ ତୁରନ୍ତ ସାରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦିନକୁ ହଜାର ହଜାର ଲୋକ ଯିବା ଆସିବା କରନ୍ତି ଆଜ୍ଞା। ଏ ପୋଲ ଉପରେ ବହୁତ ମାନେ ପ୍ରାୟ ଗୋଟେ ତିନିଟା ବ୍ଲକର ହାରାହାରି 50-60 ଗ୍ରାମର ଲୋକ ଏଇପଟେ ଯିବା ଆସିବା କରନ୍ତି ତାଙ୍କର। କାହିଁ କୋଟପାଡ଼ ହେଉଛି ମୁଖ୍ୟ ବ୍ୟବସାୟ କେନ୍ଦ୍ର।
ଏ ଡଙ୍ଗା ବନ୍ଦ ହେବାରୁ ସେ କାଠ ପକାଇକିନା ଆମେ ବାଇକ୍କୁ 10 ଟଙ୍କା ନେଉଛି। ଯିବେ ଆସିବେ ଆଜ୍ଞା, ଆମେ ଜାଣି ହେବ ନାହିଁ, ଗାଡ଼ି ତ ବେଶୀ ଯିବେ। ସୁବିଧା ତ କାଠ ପକାଇ କରୁଛୁ ଆଜ୍ଞା, ଏ ଯିବେ ତ ଆସିବେ।
ସେପଟେ ତୁରନ୍ତ ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଚାଲିଛି କାମ, ଚାଲିଛି, ପିଅର କାମ ଚାଲିଛି। ବର୍ଷା ଦିନ ପରେ ହିଁ ତ୍ୱରାନ୍ୱିତ ହେଇପାରିବ। ନୋଟିସ୍ ଇସ୍ୟୁ କରାହେଇ ତାର ପେନାଲ୍ଟି କରାଯିବ, ଯଦି ନ କରିପାରିଲା ନିର୍ଦ୍ଧାରିତ। ଆମେ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ବାରମ୍ବାର ଚିଠି ଲେଖିଲାଣୁ, ବୁଝିଲେ କି, ତ ତ୍ୱରାନ୍ୱିତ କରିବୁ।
ପ୍ରତିଦିନ ମୃତ୍ୟୁ ସହ ସଂଗ୍ରାମ। ତେଲ ଲୁଣ ସଂସାର ଚଲାଇବା ପାଇଁ ଯିବାକୁ ପଡ଼େ ବିପଦ ସଂକୁଳ ଏହି କାଠ ପୋଲରେ। ବର୍ଷ ବର୍ଷ ଧରି 50 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ମାଧ୍ୟମ ପାଲଟିଛି ଏହି କାଠ ପୋଲ। ତେବେ ସେମାନଙ୍କ ପାଇଁ କେବେ ସ୍ଥାୟୀ ପୋଲଟିଏ ମିଳିବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେଇଦିନ ପରେ ଆସିବ ମୌସୁମୀ, ବର୍ଷାକୁ ଚାହିଁ ବସିଛି ଚାଷୀ। ତେଣେ ଧାନ ବିହନ ମିଳୁନଥିବା ଯୋଗୁଁ ଚିନ୍ତାରେ ଅଛନ୍ତି ପୁରୀ ଜିଲ୍ଲା ପିପିଲିର ଚାଷୀ। ସେପଟେ ପ୍ରଶାସନ କହିଛି, ଠିକ୍ ସମୟରେ ମିଳିବ ବିହନ।
ଦିନ କେଇଟା ପରେ ଆସିବ ମୌସୁମୀ। ଚାଷ କରି ଜମିକୁ ଉପଯୋଗୀ କଲାଣି ଚାଷୀ। ଖରା ତରାରେ ମାଟିରେ ନିଜକୁ ମିଶାଇ ବର୍ଷକର ଜୀବିକା ଆୟ ରଖିଛନ୍ତି ପୁରୀ ପିପିଲିର ଚାଷୀ। ହେଲେ ଜୁନ୍ ଅଧାଅଧି ହେଲେ ବି ବିହନ ମିଳିନି। ଏଠାର ମୁଖ୍ୟ ଫସଲ ହେଉଛି ଧାନ। ମାତ୍ର କୃଷି ବିଭାଗର ମନମାନି ଯୋଗୁଁ ଅଟକିଛି ଚାଷ କାର୍ଯ୍ୟ।
ସରକାରଙ୍କ ଏଠି ପଦକ୍ଷେପ ନେବା ଦରକାର। ଯେଉଁ ଆମର ସବୁ ବ୍ଲକ ସେଣ୍ଟରରେ ସବୁ ଯେମିତି ବିହନ ଦିଆଯାଉଥିଲା, ସେମିତି ବିହନ ଯଦି ଚାଷୀଙ୍କୁ ଯୋଗାଇ ଦିଆଯାଏ ସବସିଡ଼ିରେ, ତାହେଲେ ଆମେ ଆଜ୍ଞା ଟିକେ କିଛି ଉପକୃତ ହେବୁ।
ସାର୍, ଚାଷ କ'ଣ ଆଜ୍ଞା କରିବୁ? ଫନି ତ ଆସିଲା ଯେ ସବୁତକ ଘର ଦ୍ୱାର ଭାଙ୍ଗି ସବୁ ମୁଗ ବିରି ଯାହା ବିଲରେ ଥିଲା ସବୁ ଗଲା। ଆମକୁ ଠିକ୍ ଉନ୍ନତ ମାନର ବିହନ ଯୋଗାଇ ଦେବା ଦରକାର। କୀଟନାଶକ ଔଷଧ କମ୍ ଦାମରେ ଯୋଗାଇ ଦେବା ଦରକାର। ତାପଛରେ ସାର ବି କମ୍ ଦାମରେ ଯୋଗାଇ ଦେଲେ ଚାଷୀମାନେ ଠିକ୍ରେ ବଞ୍ଚିବେ।
ସେପଟେ ଚାଷୀମାନେ ଚିନ୍ତିତ ହେବାର କାରଣ ନାହିଁ, ଠିକ୍ ସମୟରେ ସେମାନଙ୍କୁ ବିହନ ମିଳିବ ବୋଲି ପ୍ରଶାସନ କହିଛି।
ଆମର ପିପିଲି ବ୍ଲକରେ 18ଟା ସୋସାଇଟିରୁ 9ଟା ସୋସାଇଟି ବିହନ ନେଇଛନ୍ତି ଏବଂ ପ୍ରାଇଭେଟ୍ ଡିଲର ମଧ୍ୟ 3 ଜଣ ନେଇଛନ୍ତି। ସେମାନଙ୍କ ପାଖରେ ବିହନ ମହଜୁଦ ଅଛି, ଏମାନେ କିଣିକିରି ଚାଷୀ ଭାଇମାନେ ନେଇପାରିବେ। ଡେଲାଙ୍ଗରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଇଛି। 11ଟା ସୋସାଇଟି ନେଇଛି ଏବଂ 5ଟା ପ୍ରାଇଭେଟ୍ ଏଜେନ୍ସି ନେଇଛନ୍ତି। ସ୍ୱର୍ଣ୍ଣ, ମସୁରୀ, ପୂଜା ଭଲ ସାର୍ଟିଫାଏଡ଼୍ ବିହନ। ସମସ୍ତଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ସମସ୍ତେ ବିହନ ନେଇକି ତଳି ପକାଇବାର ବ୍ୟବସ୍ଥା କରନ୍ତୁ। ମୌସୁମୀ ପୂର୍ବରୁ ତଳି ପକାଇ ପାରିବେ।
କେନ୍ଦ୍ର ସରକାର ତରଫରୁ ଯଥାସାଧ୍ୟ ପ୍ରଚେଷ୍ଟା ଚେଷ୍ଟା କରାଯିବ ଆପଣମାନଙ୍କୁ ମଦଦ କରିବା ପାଇଁ। ବିହନ ହଉ, ଯାହା ହଉ, ଯାହା ଆମର ଭାରତ ସରକାର ତରଫରୁ ସାଧନ ଅଛି, ସବୁ ସାଧନ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ।
ଠିକ୍ ସମୟରେ ଧାନ ନ ମିଳିଲେ ଉଜୁଡ଼ିପାରେ ଚାଷ କାମ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ନେଇ ତେଜୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଗତ 2 ସପ୍ତାହ ଧରି ପଦ୍ମପୁର, ବରଗଡ଼ ଏବଂ ଅତାବିରା ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ମାର୍କେଟ ୟାର୍ଡରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଏଭଳି ସମସ୍ୟାକୁ ନେଇ ଏବେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଜୋରଦାର ପ୍ରସ୍ତୁତି କରିଛି।
ଧାନର ଅଭାବୀ ବିକ୍ରି ନେଇ ବରଗଡ଼ ଜିଲ୍ଲାରେ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଜୁନ୍ 10 ତାରିଖ ସୁଦ୍ଧା ଜିଲ୍ଲାର ଅତାବିରା, ବରଗଡ଼, ପଦମପୁର ଆର୍ଏମ୍ସି ଅଧୀନସ୍ଥ ବିଭିନ୍ନ ଧାନ ମଣ୍ଡିରେ 7,48,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସୋସାଇଟି ଆର୍ଏମ୍ସି, ଖାଦ୍ୟ ଓ ଯୋଗାଣ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ମଧ୍ୟରେ ଧାନ କିଣାବିକାକୁ ନେଇ ସୁସମ୍ପର୍କ ରହୁନାହିଁ। ଫଳରେ ଅସୁବିଧାରେ ପଡ଼ିଛନ୍ତି ଚାଷୀ।
ଧାନ ତ ବନ୍ୟା ଦିନ ପଡ଼ଲାନ, କିନ୍ତୁ ଉଠବାର୍ ନେଇ, ଟ୍ୟାଗ ଆଇବାର୍ ନେଇ ବୋଲୁଛନ୍। ସେ ମିଲର ସାହେବ ଆଇବାର୍ ନେଇ, ବେପାରୀ ନେଇ। ଏଇଟା ତ ବଡ଼େ ଅସୁବିଧା। ମୌସୁମୀ ବାୟୁ ଆଇବା, ଏଇଟା ବର୍ଷା ଲାଗି ଫେର୍ କାଣା ହେବା କାଣା ନାଇଁ ଯେ ଭିଜବା ବେଲେ ତ ମୁସ୍କିଲ ହେ।
ବର୍ତ୍ତମାନ 7 ଲକ୍ଷ ବସ୍ତା ଧାନ ସବୁ ମଣ୍ଡିରେ ପଡ଼ି ରହିଛେ। କୃଷକ ସଂଗଠନ ବିଭିନ୍ନ ସମୟରେ ପ୍ରଶାସନ ଦୃଷ୍ଟିଗୋଚରକେ ଆଣିଛେ। ଯଦି ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ଏ 2-3 ଦିନ ଭିତରେ ନ ନେବାର, ତାହେଲେ ଆମେ ରାଜରାସ୍ତାକୁ ଉଠିବାର ଲାଗି ବାଧ୍ୟ ହେମୁ। ଏଥିଲାଗି ପ୍ରଶାସନ ଦାୟୀ ରହିବା।
ପ୍ରଶାସନର ସଲାସୁତୁରା ଯୋଗୁଁ ଅସାଧୁ ମିଲର୍ସ ଦଲାଲଙ୍କ ଜରିଆରେ ଚାଲାଣ ହେଉଛି ଧାନ। ରାଜ୍ୟର ଆଠମଲ୍ଲିକ, କଳାହାଣ୍ଡି, ଫୁଲବାଣୀ ଆଦି ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ପ୍ରତିଦିନ ଭାରୀ ଯାନରେ ଶହ ଶହ ବସ୍ତା ଚୋରା ଧାନ ବିଭିନ୍ନ ମାର୍କେଟ ୟାର୍ଡକୁ ପଶୁଛି। କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ଚାଷୀ ଅଭିଯୋଗ କରିଛି। ସେପଟେ ଆସନ୍ତା 3 ଦିନ ମଧ୍ୟରେ ଚାଷୀଙ୍କ ସବୁ ଧାନ କିଣାଯିବ ବୋଲି ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ କହିଛନ୍ତି।
1.5 ଲକ୍ଷ ବସ୍ତା ପ୍ୟାକେଟ୍ ଧାନ ପଡ଼ି ରହିଛି। ତାକୁ ଆମେ ନିଶ୍ଚିତ ଭାବରେ ମନସୁନ୍ ବା ମୌସୁମୀ ଜଳବାୟୁ ବର୍ଷା ହେବା ପୂର୍ବରୁ ତାକୁ ବଜାରରୁ ଉଠାଇବାର ବ୍ୟବସ୍ଥା କରିବୁ ଏବଂ ଖାଦ୍ୟ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସଭା ସମିତିର ବିଭିନ୍ନ ଅଧିକାରୀଙ୍କ ସହିତ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଶୀଘ୍ର ଧାନ ଉଠିବା ପାଇଁ ଚେଷ୍ଟା ଆମେ କରିବୁ।
ଯେହେତୁ ରବି ପ୍ରୋକ୍ୟୁରମେଣ୍ଟର ସିଜନ୍ ବହୁତ କମ୍ ପିରିୟଡ଼ ପାଇଁ ଏବଂ ବର୍ଷା ଆସିବାର ସମ୍ଭାବନା ଅଛି, ତେଣୁ ଚାଷୀମାନେ ଯାହା ଯାହାର ଧାନ ଅମଳ ସରି ସେମାନେ ନେଇ ଆସୁଛନ୍ତି ଏବଂ ଜଲ୍ଦି ଜଲ୍ଦି ବିକ୍ରି ପାଇଁ ସେମାନେ ଦାବି କରୁଛନ୍ତି। ଆମର ଯାହା ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ସମସ୍ତ ଧାନ କିଣିବା ପାଇଁ ଏବଂ ଆଶା କରୁଛୁ ଆଗାମୀ 3 ଦିନ ଭିତରେ ବା 15 ତାରିଖ ଭିତରେ ସମସ୍ତ ଧାନ ଯାହା ଟାର୍ଗେଟ୍ ମିଳିଛି ଧାନ ଆମର କ୍ରୟ ହେଇଯିବ ଆଉ ଚାଷୀମାନଙ୍କର ଯେଉଁ ଧାନ ବିକ୍ରୟ ସଂକ୍ରାନ୍ତ ସମସ୍ୟା ସମାଧାନ ହେବ।
ଆଗକୁ ମୌସୁମୀ ବର୍ଷା ଆସୁଛି। ଯୁଦ୍ଧକାଳୀନ ଭିତ୍ତିରେ ଧାନ କିଣିବା ଲାଗି ବିଭିନ୍ନ ମହଲରେ ଦାବି ଉଠୁଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଗୁଜରାଟ ସୁରଟର କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ବି ବୌଦ୍ଧ ଜିଲ୍ଲା ପ୍ରଶାସନ ଚେତେ ନାହିଁ। ବୌଦ୍ଧ ଜିଲ୍ଲାରେ ରହିଛି 200ରୁ ଅଧିକ ଶିକ୍ଷାନୁଷ୍ଠାନ, ସପିଂ ମଲ୍ ଏବଂ ହୋଟେଲ। ମାତ୍ର ଏଥିରେ ଅଗ୍ନି ନିରାପତ୍ତା ନେଇ କୌଣସି ପଦକ୍ଷେପ ନିଆଯାଏ ନାହିଁ ବୋଲି ଅଭିଯୋଗ ହେଉଛି। ବିଭିନ୍ନ କମ୍ପ୍ୟୁଟର ପ୍ରଶିକ୍ଷଣ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଶତାଧିକ ଛାତ୍ରଛାତ୍ରୀ ପଢୁଛନ୍ତି। ହେଲେ ସମ୍ଭାବ୍ୟ ବିପଦର ମୁକାବିଲା ଲାଗି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। 3-4 ମହଲା ବିଶିଷ୍ଟ ହୋଟେଲ, ସପିଂ ମଲ୍, ଶିକ୍ଷାନୁଷ୍ଠାନରେ ନିଆଁ ଲାଗିଥିଲେ ଯେ ପରିସ୍ଥିତି ଭୟାବହ ହେବ ଏହା ଆଶଙ୍କା କରାଯାଉଛି। ସେପଟେ ଅଗ୍ନିଶମ ଅଧିକାରୀ କହିଛନ୍ତି ନିଆଯାଇଛି ପଦକ୍ଷେପ। ସମସ୍ତ ଅଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।